ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ମାଣ୍ଡିଆ ହାଲୁଆ। ବହୁତ ଟେଷ୍ଟି ମାଣ୍ଡିଆ, ଦେହ ପାଇଁ ବହୁତ ହେଲ୍ଦି। ମାଣ୍ଡିଆର ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ପିଲାମାନେ ଏଇ ମାଣ୍ଡିଆକୁ ଖାଇବାକୁ ଭଲ ପାଆନ୍ତିନି। ପିଲାମାନଙ୍କୁ ଏଇଭଳି ଭାବେ ମାଣ୍ଡିଆର ହାଲୁଆ ବନେଇ ଦିଅନ୍ତୁ, ପିଲାମାନେ ଏଇ ହାଲୁଆକୁ ଖୁସିର ଖାଇବେ। ଆଉ ଏଇ ହାଲୁଆ ବନେଇବା ବହୁତ ସହଜ, ଖାଇବାକୁ ବହୁତ ସୁଆଦିଆ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଣ୍ଡିଆ ହାଲୁଆ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ବା 200 ଗ୍ରାମ ରାଗି ଫ୍ଲୋର୍ ବା ମାଣ୍ଡିଆ ଅଟା ନେଇଛି। 200 ଗ୍ରାମ ମାଣ୍ଡିଆ ଅଟା ପାଇଁ ଏଇଠି ମୁଁ 50 ଗ୍ରାମ ଗୁଡ଼ ନେଇଛି। ଆପଣ କେତେ ମିଠା ବନେଇବେ, ସେଇ ହିସାବରେ ଗୁଡ଼ ନେଇଯିବେ। ଏଇଠି ମୁଁ 7ରୁ 8ଟି ହେବ କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ ଏଡ଼୍ କରିପାରିବେ। ଏଇଠି ମୁଁ ଦେବୀ ଘିଅ ନେଇଯାଇଛି। ଆପଣ ଦେବୀ ଘିଅ ଜାଗାରେ ଗୁଆ ଘିଅ ବା ରିଫାଇନ୍ ତେଲ ବି ନେଇପାରିବେ। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ 4 ବଡ଼ ଚାମଚ ଘିଅ ଦେଇଦେଉଛି। ମୁଁ ଏଇଠି ଟିକେ ଘିଅ ବେଶୀ ଦେଉଛି। ହାଲୁଆରେ ଘିଅ ଟିକେ ଅଧିକ ଦେଲେ ହାଲୁଆ ଟିକେ ଟେଷ୍ଟି ଲାଗିଥାଏ। ଏଇଠି ଆପଣ ଘିଅକୁ କମ୍ କରିପାରିବେ। ଏଇଠି ମୁଁ 4 ଚାମଚ ଘିଅ ଦେଇଦେଇ ଘିଅକୁ ଟିକେ ଗରମ କରି ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି ଆଉ ରଖିଥିବା ମାଣ୍ଡିଆ ଅଟାକୁ ଦେଇଦେଉଛି ଆଉ ତାକୁ ଘିଅ ସହିତ ଭଲ ଭାବରେ ମିଶାଇ ନେଉଛି, ଯେମିତି ସବୁତକ ମାଣ୍ଡିଆରେ ଘିଅ ଭଲ ଭାବରେ ମାଖି ହେଇଯିବ। ଆଉ ଏମିତି ଖୁସୁଣିରେ ଟିକେ ଜାକି ଜାକି ନେଉଛି ଦେଲେ ଯେମିତି ମାଣ୍ଡିଆ ସହିତ ଘିଅ ଗୁଡ଼ିକ ଭଲ ଭାବରେ ମିଶିଯିବ। ଆଉ ମାଣ୍ଡିଆକୁ ଏମିତି ଲୋ ଫ୍ଲେମ୍ରେ କନଷ୍ଟାଣ୍ଟଲି ଭାଜି ଚାଲିବା 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମାଣ୍ଡିଆ ଭଲ ଭାବରେ ଭାଜି ହେଇଯିବ, ପୁରା ଝୁରଝୁରା ହେଇଯିବ। ମାଣ୍ଡିଆକୁ ଭାଜିବା ବନ୍ଦ କରିବେନି, ନହେଲେ ମାଣ୍ଡିଆ ତଳପଟୁ ପୋଡ଼ି ହେଇଯିବ। ମାଣ୍ଡିଆ ଟିକେ ବି ପୋଡ଼ି ହେଇଗଲେ ହାଲୁଆ ଖାଇବାକୁ ଭଲ ଲାଗିବନି। ମାଣ୍ଡିଆକୁ ଏମିତି କନଷ୍ଟାଣ୍ଟଲି ଭାଜି ଚାଲିବା। ମାଣ୍ଡିଆକୁ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଭାଜିଲା ପରେ ମାଣ୍ଡିଆ ଭଲ ଭାବରେ ଭାଜିଗଲାଣି ଆଉ ବଢ଼ିଆ ସେ ଝୁରା ଝୁରା ବି ହେଇଗଲାଣି। ମାଣ୍ଡିଆକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଆଉ କଡ଼େଇରେ ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଲେ ବଢ଼ିଆ ବାସ୍ନା ଆସିଥାଏ। ମୁଁ ମାଣ୍ଡିଆକୁ ଦେବୀ ଘିଅରେ ଭାଜିଥିଲି। ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି ଡ୍ରାଏ ଫ୍ରୁଟ୍କୁ ଭାଜିବା ପାଇଁ। ଘିଅ ଟିକେ ଗରମ ହେଇଗଲା ପରେ ଡ୍ରାଏ ଫ୍ରୁଟ୍କୁ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ ଟିକେ ଲାଲି ହେଇଗଲା ପରେ ରଖିଥିବା ଗୁଡ଼କୁ ଦେଇଦେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ସେମିତି କିଛି ସମୟ ଫୁଟେଇ ନେଉଛି, ଗୁଡ଼ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଏଇ ମାଣ୍ଡିଆ ହାଲୁଆରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଚିନିଠୁ ଗୁଡ଼ ବେଶୀ ଟେଷ୍ଟି ଲାଗିଥାଏ। ପିଲାମାନେ ଏ ଗୁଡ଼ର ତିଆରି ମାଣ୍ଡିଆ ହାଲୁଆକୁ ଖାଇବାକୁ ବେଶୀ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଭାଜିକି ରଖିଥିବା ମାଣ୍ଡିଆକୁ ଦେଇଦେଉଛି ଆଉ ତାକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେଉଛି, ଯେମିତି ଭଲ ଭାବରେ ସବୁଆଡ଼େ ଗୁଡ଼ ମାଖି ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ମାଣ୍ଡିଆ ହାଲୁଆ। ଏଇ ମାଣ୍ଡିଆ ହାଲୁଆ ଖାଇବାକୁ ସତରେ ବହୁତ ସୁଆଦିଆ। ଏଇଭଳି ଭାବେ ମାଣ୍ଡିଆ ହାଲୁଆ ବନେଇ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ମାଣ୍ଡିଆ ପ୍ରତ୍ୟେକ ଦିନ ଖାଇଲେ ବହୁତ ଭଲ। ମାଣ୍ଡିଆରେ ପ୍ରଚୁର ମାତ୍ରାରେ ଆଇରନ୍ ଭରପୁର ଥାଏ। ପ୍ରତ୍ୟେକ ଦିନ ମାଣ୍ଡିଆ ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଏକ ରେସିପି ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।